Hello friends, good morning. Sorry, good evening.
Good evening, good morning, ସବୁ ସମାନ ଏକା ଦୌଡ଼ା ଗଲା। ତୁଣ ଟିକେ ଘାଣ୍ଟ। ହଁ, ସଜନା ଶାଗଟା ହେଇଛି ମୁନଗା ଶାଗଟା।
ଆସନ୍ତୁ ଦେଖିବା ବର୍ତ୍ତମାନ ଶାଗ ଝୋଳ।
ଶାଗ ଝୋଳ କି ଶାଗ ସନ୍ତୁଳା, ସଜନା ଶାଗ ସନ୍ତୁଳା, ସଜନା ଶାଗ ଝୋଳ, ସଜନା ଶାଗ ରାଇ। ସଜନା ଫୁଲଟେ, ତା ଫୁଲଟେ। ହେଲାନ। ଏଇଟା ମସଲା ଘାଣ୍ଟିଲା ନା କେମିତି କରୁଛ କି? ହେନ୍ତି କିଏ କରସି?
ଭାତ ଖାଇଲ?
ଅଣ୍ଡା।
ଅଣ୍ଡା ଝୋଳ ନାହିଁ।
ହେଲା ନା, ଉଠ।
ଖାଲି ଏଇଟା ଶାଗ, ପଖାଳ ଭାତକୁ ଶାଗ ତୁନ।
ହଁ, ଉଠ ଉଠ, ହେଲା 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 ହେଲା, ଉଠ, ମୁଁ ଓହ୍ଲଉଛେ, ଓହ୍ଲେଇସି। ହେଲା ନା ଗୋ, ଧର।
ଦେଖ।
ସେ ପିଲାଟା।
ଗୋଟେ ଦିନ ରେଡ଼ି ହେଇଗଲା, ତାର ପୁଣି ଆଉ ଗୋଟେ ଦିନ।
ଏ ଶାଗ ଟିକେ ପଡ଼ିଗଲା। ତାପରେ ସେମ୍ କଡ଼େଇରେ ଏଇଟା ତେଲ ଟିକେ ଦେଇଦେମା। ତିନିଟା ଅଣ୍ଡାକୁ ଟିକେ।
ସେଇଟା।
କୋଉଟା?
ସେଇଟା ଯୋଉ।
ସେଇଟା ନାହିଁ, ସବୁଆଡ଼େ ଆଖି।
ଏ ଫାଳ କରୁନୁ।
ନାଇଁ, ଏଇଟା ଫାଳ ହବ ନାହିଁ।
ମୁଁ ଯାଉନି, ଟିକେ ପଳେଇ।
ଦୁରିଆ, ମୋତେ ଟିକେ ଦେଖିଦିଅ ଦୁରିଆରୁ।
ତାର ହସଟା।
ତ ଚାଲନ୍ତୁ ଦେଖିବା ଶାଗ ଝୋଳ, ସଜନା ଶାଗ ଝୋଳ ଆଉ ଅଣ୍ଡା ଭୁଜିଆ। ତ ଏବେ ଦେଖାଉଛି ମୁଇଁ ଆପଣମାନଙ୍କୁ। ଆଉ ଏଇଟା ମୁଇଁ ରାନ୍ଧୁଛେଁ। ତ ଦେଖିପାରୁଥିବେ, ରାତିର ଟାଇମ୍ ଏଇଟା ହେଇଯାଇଥିଲା ନ, ତଥାପି 8ଟା 8:30 ଏତି ହେଇଯାଇଥିବା ନ। ଏଇଟା ପିଆଜ ଦେଖୁନ୍, ପୁରା ଚୁନକି କାଟି ଦେଇଛେଁ। ଆଉ ଲଙ୍କା ଟିକେ କଞ୍ଚା ତେଲରେ ପକେଇଲେ ଟିକେ ଭଲ୍ ହେସି, ମାନେ ଅଧିକ ତେଲ ଗରମ ହେଇଗଲେ ଲଙ୍କାଟା ଭଲ୍ ନାଇଁ ହୁଏ, ମାନେ ଅଧିକା କଳା ଦେଖାଯିବା। ଏମିତି ହେଲା ବେଳକୁ ମାନେ ଛାଣିଲା ଭଳିଆ ଦେଖାଯିବା ପୁରା ତୁଣ ହେଲା ବେଳକୁ, ରେଡ଼ି ହେଲା ବେଳକୁ। ତାପରେ ପିଆଜ ହେଇଗଲା ଟିକେ, ଲଙ୍କାଟା ଟିକେ କଞ୍ଚାଲିଆ ରହିବ, ପୋଡ଼ିଯିବା ଟିକେ ହେଲେ ନହେଲେ ତ। ତାପରେ ସେ ଟମାଟୋ ଦେଇଦେମା। ଭାବୁଥିଲି ଆମଲେଟ୍ ବନେଇବି ବୋଲି, ସେଥିଲାଗି ଗ୍ଲାସ୍ ରଖିଥିଲି। ପଛରେ ଭାବିଲି ଆମଲେଟ୍ ନାଇଁ ବନେଇ, ଭୁଜିଆ ବନେଇଦେମା। ଗୋଟେ ଅଣ୍ଡା ରଖିଥିଲି ସକାଳୁ ଖାଇବା ଲାଗି, ଦେଖିପାରୁଥିବେ ଏଇନେ ଓହ୍ଲା ହେଇଛେ। ରଖିଥିଲି କାଲିର ଯେଉଁ ଝୋଳ ବନେଇଥିଲି, ଗଲା ଭିଡ଼ିଓରେ ଦେଖିଥିବେ। ଆଉ ଗୋଟେ ଅଣ୍ଡାକୁ ଦେଖିଲା ବେଳକୁ ଆଉ ତିନିଟା ଅଣ୍ଡା ଆଣିକି ଥୋଇ ଦେଇଛେଁ, ସେଟା ମିଶେଇକି ରାନ୍ଧବା ଲାଗି। ଫେରି ତିନିଟା ରାନ୍ଧିବି ଆଉ ସେ ଦୁଇଟାକୁ ଥୋଇ ଦେଇଥିବି, ନାଇଁ ରାନ୍ଧି ସକାଳୁ, ମାନେ ସେ ଗୋଟେକୁ ସକାଳୁ ରାନ୍ଧିବି, ଏବେ ନାଇଁ ରାନ୍ଧେ। ଲୁଣ ଟିକେ ଦେଶୀ ଭିଡ଼ିଓ ନାଇଁ ହୁଏ ଗୋଟେ ହାତରେ। ତାପରେ ଦେଖିପାରୁଥିବେ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମିଟ୍ ମସଲା।
ନେବେ ଅଣ୍ଡା ପକେଇକିନା ଏଥିରେ। ସବୁ ତ ତମର ଭୁଲ ଆଉ। ଜଣା ଯେ କହିଛ ମୁଇଁ କାଣା ଖାଉଛେ ଭାତ ତ ଯ ହେନେ ନ ବାହାରେ ନ ବଇଛି ତଳେ ବସି ଭାତ ଖାଉଥିଲା ଭଳି। ସବୁ ନିଜେ ନ କରୁଛେ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ଅଣ୍ଡା ଭୁଜିଆ ଆରମ୍ଭ ହେଇଗଲା।
ଆରମ୍ଭ ହେଇଗଲା କି ଶେଷ ହେଲା?
ହଁ, ଶେଷ ହେଇଗଲା। ଅଣ୍ଡା କରାରି।
ଅଣ୍ଡା ଖରା ହେଇଗଲା।
ଆଁ।
ଆଁ ସେଟା ଉପରେ ଘରୁ ପଠେଇଲେ ଯିବା କଥା।
ତାପରେ ଏପଟେ ଜଣେ ଗୋଟେ ପୁଣି କେଚ କେଚ ହେଲେନ, ମୋତେ ଟିକେ ଦେଖିଦଉନ୍। ସେପଟେ ଗୋଟେ କାଁ ଖାଉଛନ୍ ଗୋଟେ। ଦୁଇ ଭଉଣୀ ଦେଖ, ମୁହଁକୁ ମୁହଁ ଦେଇକି କଥା ହଉଛନ୍ କାଁ କାଁ ଯେ ମୋ ବିଷୟରେ। ଏମାନଙ୍କ ଲାଗେ ଟିକେ।
ହେଇଗଲା ରେଡ଼ି। ଲଙ୍କାଟା ଯେନ୍ ଦେଇଥିଲି ଦେଖିପାରୁଥିବେ, ପୁରା ବଢ଼ିଆ ତେଲରେ ଛାଣିଲା ଭଳିଆ ହେଲା।
ତାପରେ ଏଇଟା ଆଇସ୍କ୍ରିମ୍ ବନେଇବା ଲାଗି ନଡ଼ିଆ ଫଟେଇ ଦେଇଛେ ଅଲରେଡ଼ି। ଆଉ ଏଇଟା ଆମେ ଖଣ୍ଡେ ଖାଇଦେଲି ଆଘ ଫାଷ୍ଟ ଫଟଉ ଫଟଉ ପାଣି ଟିକେ ବି ପିଇଦେଲି। ଆଉ ଏଇଟା ନଡ଼ିଆ ଦୁଇ ଫାଳ ରଖିଛେଁ, ଆଇସ୍କ୍ରିମ୍ ବନେଇବି।
ଗଲା କି ମହାପ୍ରଭୁ ଘରକୁ ପସଲା।
ଏ ନାନୀ, କେ ନାଇଁ ନାନୀ, ନାନୀ ଲୋ।
ଏ ନୋଲା ଟାନ ତ ପୁଅ ଯେନ୍ଟା ରହିଛେ ହେ।
ଭାତ ନେଇ ଖାଇ ଆମେ।
ବେଲାକ ଭାତ ଦେବି ଆଜି ବାପୁ ପୁଅକୁ। ନାଇଁ ତ।
ହେନ ପକେଇଥିଲା।
କିଏ ନା
ଖେଲ କେତେ ଗଲା କି?
ରମନିଆ ଫକବି ଦେ।
ଜର ନାଇଁ ନେଟି ଘରେ ପଶିକି ତାତି ନେଇକି ବଇছে।
ଦେ ଦେ ଦେ, ଏଇଟା ଦେ।
କାଣା କରିବୁ କହ? କେତେବେଳେ ଗଲା ହେ?
ମୁହଁକୁ ଜଲ୍ଲା ଦେଖ। ଉଠେ ଉଠେ, ବାଜି ଯାଉଛି।
ସାପ ଆଇଲା ବେଗବ ଡରେଇ ଦେ।
ଦେଖୁଛ, ସେଟା ବି କ୍ୟାମେରା।
ବାପା ଏଇ ନେଟୁଆ କାହିଁ ହେଲୁ ତୁଇ? ଆମେ ଡାକୁଛୁ, ଆମେ ଖୋଜୁଛୁ, କାଁ ଯାଉଛୁ? କାଁ ଯାଉଛୁ?
ଓ ଓ ବେଡ଼ି, ମୁଁ ମହାପ୍ରଭୁ ଘରକୁ ପଶି କାଁ ବୋଲଛେ, ଏ ବାଟୁ ଗଲା କି ନାଇଁ?
ଗୋ। ହଁ, ମୁଇଁ ତ ହେନ ହେତି ବୋଇଲେ କନ୍ଦିରେ ଅଛି ବୋଲছে।
ଦେଖୁଛୁ, ଚୌକି ହନ୍ତା କରିକି ରଖିଛି ଆମେ ଟେକିକି।
ନାଇଁ, ତୁଇ ରଖିଦେ। ନାଇଁ,
ନେଇ ଆ, ନେଇ ଆ ପାଣି ବୋତଲ।
ତୁଇ ରଖିଦେ।
କାନକୁ ଦେଖୁଛୁ?
ଯାଉ ଯା।
ଫଟୋ ତୁ ଯା, ନାଚି ଦେବୁ ଚାଖ ଟିକେ।